ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କୁ ସ୍ୱାଗତ କରୁଛୁ। ଏକ୍ଜିଟ୍ ପୋଲ୍ ଉପରେ ଆପଣଙ୍କର ଭରସା ଅଛି କି ନାହିଁ, ଶ୍ରୀଯୁକ୍ତ ସ୍ୱାଇଁ?
ଗୋଟେ କମେଣ୍ଟ ଦେଇଦେବେ, ଆପଣ ଗୋଟେ କମେଣ୍ଟ ଦେଇଦେବେ, ପଳେଇବେ।
ନାଇଁ, ଏକ୍ଜିଟ୍ ପୋଲ୍ଟା ସବୁବେଳେ ସତ ହୁଏ ନାହିଁ, କିନ୍ତୁ ଏକ୍ଜିଟ୍ ପୋଲ୍ରୁ ଗୋଟେ ଧାରାଟା ପରିଷ୍କାର ଭାବରେ ଜଣାପଡ଼ିଯାଏ।
ଆସିବେ।
ତେଣୁ ଏକ୍ଜିଟ୍ ପୋଲ୍ ସମ୍ପୂର୍ଣ୍ଣ ନିରର୍ଥକ ମୁଁ ସେମିତି ଭାବୁନାହିଁ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି ଆମେ ଶୁଣିବାକୁ ଚାହୁଁଛୁ ଆପଣଙ୍କ ଠାରୁ। ଯେଉଁ ଏକ୍ଜିଟ୍ ପୋଲ୍ ରିପୋର୍ଟ ଗୁଡ଼ିକ ସାମ୍ନାକୁ ଆସିଛି, ଖାସ କରି ବାଲେଶ୍ୱରରୁ ସାଂସଦ ପ୍ରାର୍ଥୀ ହିସାବରେ ଆପଣ ରହିଛନ୍ତି, ସରି, କନ୍ଧମାଳରୁ ଆପଣ ସାଂସଦ ପ୍ରାର୍ଥୀ ହିସାବରେ ରହିଛନ୍ତି, ଆଉ କିଛି ସମୟ ପରେ ସାଉଥ ଓଡ଼ିଶାର ଫଳାଫଳ ଆସିବାକୁ ଯାଉଛି। କିନ୍ତୁ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ସାର୍, ଆସେମ୍ବଲିରେ ଭାରତୀୟ ଜନତା ପାର୍ଟି ପାଇଁ ସେତେ ଅନୁକୂଳ ବାତାବରଣ ନୁହେଁ, ଯେଉଁ ଅନୁକୂଳ ବାତାବରଣ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ଦେଖିବାକୁ ମିଳୁଛି।
ମୁଁ ଆପଣଙ୍କର ଯେଉଁ ବିଧାନସଭା ପାଇଁ ଯେଉଁ ଆପଣ ଫଳାଫଳ ଘୋଷଣା କରୁଛନ୍ତି, ମୁଁ ସେଥିରେ ଏକମତ ହେଉନି। କାରଣ ମୁଁ ଜଣେ ମଧ୍ୟ ସାମ୍ବାଦିକତା ଜଗତରେ ଅନେକ କାମ କରିକି ଆସିଛି ଏବଂ ମୁଁ ଜଣେ ରାଜନୀତି ବିଜ୍ଞାନର ଛାତ୍ର ଏବଂ ମୁଁ ମଧ୍ୟ ସାରା ଓଡ଼ିଶାରେ ବିଭିନ୍ନ ବିଧାନସଭା ନିର୍ବାଚନ ମଣ୍ଡଳୀମାନଙ୍କରେ କିଏ ଜିତିବ କିଏ ହାରିବ ସେ ବିଷୟରେ ମଧ୍ୟ ମୁଁ ଅନୁଶୀଳନ କରିଛି। ଆପଣଙ୍କର ଫଳାଫଳ ସହିତ ମୁଁ ଏକମତ ହେଉନାହିଁ।
ଆପଣଙ୍କର ଅନୁଶୀଳନ କ'ଣ କହୁଛି?
ମୋର ଧାରଣା ବିଜୁ ଜନତା ଦଳ 50ରୁ ଅଧିକ।
ଆପଣଙ୍କର ଅନୁଶୀଳନରେ କେତେ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଇପାରିବ ସାର୍?
50।
ମୋର ଅନୁଶୀଳନରେ 25ଟି ଆସନ କଂଗ୍ରେସ ପାଇବ, ବିଜୁ ଜନତା ଦଳ 50ଟି ପାଇବ ଏବଂ ଭାରତୀୟ ଜନତା ପାର୍ଟି ପ୍ରାୟ 70ଟି ଆସନରେ ଜିତିବ।
ତ ଆପଣଙ୍କର ଆଧାର କ'ଣ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ? ଆପଣ ନିଜେ କ'ଣ ଏକ୍ଜିଟ୍ ପୋଲ୍ କରିଛନ୍ତି ନା ଭାବିକିରି ଅନୁମାନ କରି କହୁଛନ୍ତି?
ମୁଁ ଅନୁମାନ କରି କହୁନାହିଁ, କାରଣ ମୁଁ ସାରା ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସାଙ୍ଗରେ, ସେଠିକାର ଆପଣଙ୍କର ସାମ୍ବାଦିକମାନଙ୍କ ସାଙ୍ଗରେ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ମୁଁ ତାଙ୍କୁ ପଚାରି କେଉଁଠି କାହାର ଶକ୍ତି କେତେ ଅଛି ଏ ବିଷୟରେ ମୁଁ ଅନୁଶୀଳନ କରିଛି। କରିକି ସେ ବିଷୟରେ ମୋର ମତ ହେଉଛି ଏଇଆ।
କିନ୍ତୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣଙ୍କ ହିସାବରେ ଓଡ଼ିଶାରେ ଝୁଲା ବିଧାନସଭା ହେବାକୁ ଯାଉଛି। ବିଜେପିକୁ 70, ବିଜେପିକୁ 50, ବିଜେଡିକୁ 50 ଏବଂ କଂଗ୍ରେସକୁ 25। ତ ଏଭଳି ହେଲେ ଓଡ଼ିଶାରେ ସରକାର କିଏ ଗଠନ କରିବ? ବିଜେପି ସହିତ କିଏ ହାତ ମିଳାଇବ ଯେ ଆପଣ ବିଜେପି ସରକାର କରିବ, ସଂଖ୍ୟା କରି ସବୁଠାରୁ ବଡ଼ ଦଳ ହୋଇ?
ମୁଁ ସେ ବିଷୟରେ ବର୍ତ୍ତମାନ ସ୍ପଷ୍ଟ ଭାବରେ କହିପାରିବି ନାହିଁ, କିନ୍ତୁ ମୋଟାମୋଟି ଭାବରେ ବିଧାନସଭା ନିର୍ବାଚନର ଫଳାଫଳ ଏଇଆ ହେବ ବୋଲି ମୋର ଧାରଣା।
ନାଇଁ, ସେ ତ ଖାରବେଳ ସ୍ୱାଇଁ, ଗୋଟେ ସ୍ୱାଭାବିକ ପ୍ରଶ୍ନ। ଆପଣ ଯେତେବେଳେ ଅନୁଶୀଳନ କରନ୍ତି, ସଂଖ୍ୟାକୁ ନେଇ ହିସାବ କରନ୍ତି, ସେତେବେଳେ ତ ଏହା ମଧ୍ୟ ସ୍ୱାଭାବିକ ଯେ ଆପଣ ସରକାର କିଏ ଗଠନ କରିବ। ଝୁଲା କେବେ ବି ତ ବିନା ସରକାରରେ ସବୁକିଛି ଚାଲିବନି। ତ 70 ବିଧାନସଭା ଆସନ ଯଦି ଭାରତୀୟ ଜନତା ପାର୍ଟି ପାଏ, ତାହେଲେ 74 ହେଉଛି ମ୍ୟାଜିକ୍ ନମ୍ବର। ବାକି ଚାରୋଟି ଆସନ କୋଉଠୁ ଆସିବ ବା କାହା ସହିତ କାହାର ମେଣ୍ଟ ହବ ଯେ ଓଡ଼ିଶାରେ ଗୋଟେ ସରକାର ଦେଖିବାକୁ ମିଳିପାରେ?
ମୁଁ ଯେଉଁ 70 କହୁଛି ଯେ ଠିକ୍ ସେଇଭଳି ଭାବରେ 70 ହେବ ସେମିତି କିଛି ମାନେ ନାହିଁ, ଦୁଇଟା ତିନିଟା ଆସନ ଏପଟ ସେପଟ ହେଇଯାଇପାରେ ଏବଂ ସେମିତି ହେଲେ ସରକାର ବି ଭାରତୀୟ ଜନତା ପାର୍ଟିର ହେଇଯାଇପାରେ।
ତ ସେମିତି ହେଲେ ବି ତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆମ ରିପୋର୍ଟ ବି ଠିକ ହୋଇପାରେ।
ଭାରତୀୟ ଜନତା ପାର୍ଟିର ସରକାର ହେଇପାରେ ଓଡ଼ିଶାରେ। 23 ତାରିଖ ହେଉଛି ନିର୍ବାଚନ ଦିନ।
ଆଜ୍ଞା,
ଆପଣ କନଫିଡେଣ୍ଟ ଯେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଓଡ଼ିଶାରେ?
ମୋର ବିଶ୍ୱାସ,
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଆପଣ ନିଜେ ଜିତୁଛନ୍ତି ନା ନାହିଁ?
ମୁଁ ତ ମୋର ପୁରା ବିଶ୍ୱାସ ଅଛି ମୁଁ ଜିତିବି, କିନ୍ତୁ ଏ ପର୍ଯ୍ୟନ୍ତ ମୋ ନିର୍ବାଚନ ମଣ୍ଡଳୀ ପର୍ଯ୍ୟନ୍ତ ଆପଣ ଯାଇନାହାନ୍ତି, ଆପଣଙ୍କର ଫଳ କ'ଣ ହେବ ଆପଣ କହିବେ।
ଆପଣ ସମୟ ଦେଲେ କନ୍ଧମାଳ ବାବଦରେ ମଧ୍ୟ ଆମେ ଯେତେବେଳେ ରିପୋର୍ଟ ସାମ୍ନାକୁ ଆଣିବୁ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ସେତେବେଳେ ଆମେ ଆଲୋଚନା କରିବୁ ଆପଣଙ୍କ ସହିତ। ଯଦି ସ୍ୱାଭାବିକ ଭାବରେ ଆପଣ ଆମ ସହିତ ଉପସ୍ଥିତ ରହିବ, ପ୍ରଶ୍ନ ସେତେବେଳେ ମଧ୍ୟ ଆପଣଙ୍କ ପାଇଁ ଆମେ ରଖିବୁ।
ନିଶ୍ଚୟ ମୁଁ ଅପେକ୍ଷା କରିବି।
ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଗୋଟେ ଟ୍ରେଣ୍ଡ ଆସୁଛି, ଡବଲ ଭୋଟିଂ ହେଇଛି ଓଡ଼ିଶାରେ। ବିଜୁ ଜନତା ଦଳକୁ ଓଡ଼ିଶାରେ ଲୋକ ବିଧାନସଭା ପାଇଁ ଭୋଟ ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ର ପାଇଁ ଭୋଟ ଦେଇଛନ୍ତି। ଆପଣ ଏକମତ ଏଥିରେ?
ଏଥିରେ ମୁଁ ପୂର୍ଣ୍ଣ ଏକମତ ନୁହେଁ, କାରଣ ମୁଁ ଯାହା ଲକ୍ଷ୍ୟ କରିଛି ଯେ ଲୋକଙ୍କର ଧାରଣା ହେଉଛି ଦିଲ୍ଲୀ ପାଇଁ ମୋଦିକୁ ଦିଅ, ଓଡ଼ିଶା ପାଇଁ ଯାହାକୁ ପାରୁଛ ତାକୁ ଦିଅ।
କିନ୍ତୁ ଆମେ ଶୁଣୁଛୁ ଯେ ଓଡ଼ିଶା ପାଇଁ ନବୀନଙ୍କୁ ଦିଅ, ଦେଶ ପାଇଁ ମୋଦିଙ୍କୁ ଦିଅ। ଆମ ଏକ୍ଜିଟ୍ ପୋଲ୍ ସେ ଆସୁଛି। ଯେହେତୁ ଭାରତୀୟ ଜନତା ପାର୍ଟିର ଆପଣ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଭଳି ଗୋଟିଏ ମତ ସାମ୍ନାକୁ ଆସୁଛି କି?
ନାଇଁ, ଓଡ଼ିଶା ପାଇଁ ନବୀନ ପଟ୍ଟନାୟକଙ୍କୁ ଦିଅ ଏଭଳି ମତ ମୋଟେ ନାହିଁ, କାରଣ ଓଡ଼ିଶାରେ ଗୋଟେ ପ୍ରବଳ ନବୀନ ବିରୋଧୀ ମତ ରହିଛି ଏବଂ ସେଥିପାଇଁ ମୁଁ ଯେତେବେଳେ ଉତ୍କଳ ଭାରତରେ କାମ କରୁଥିଲି, ମୁଁ ଓଡ଼ିଶା ସାରା ବୁଲିକି ମାଡ଼ ବି ଖାଇଛି।
ଓକେ, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ପ୍ରଫୁଲ୍ଲ ଘଡ଼େଇ ଆମ ସହିତ ସାମିଲ ହୋଇଛନ୍ତି ଏବଂ ଆମ
ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା ଖାରବେଳଙ୍କୁ।
ଆଜ୍ଞା।
ଖାରବେଳ ବାବୁ, ଆପଣଙ୍କର ଯୋଉ ବାୟସ ଅଛି, ଆପଣ ଯୋଉ ନବୀନ ବିରୋଧୀ ମତାମତ ଦେଇ ଆସୁଛନ୍ତି, ସେଇ କାରଣରୁ ଆପଣ ମତ ଦଉଛନ୍ତି ନା ଓଡ଼ିଶା ଜନମତକୁ ମାପିକିରି କହୁଛନ୍ତି ଆପଣ?
ସ୍ପ୍ଲିଟ୍ ଭୋଟିଂ
ମୁଁ ବାୟସକୁ ନେଇକି କେବେ ହେଲେ କାମ କରେ ନାହିଁ। ତାର କାରଣ ହେଉଛି, ମୁଁ ନିଜେ ଜାଣିଛି ଯେ ମୁଁ ଉତ୍କଳ ଭାରତ ତରଫରୁ ରାସ୍ତା କଡ଼ରେ ଠିଆ ହେଇ 250 ମିଟିଂ କରିଛି। ଯଦି ଲୋକଙ୍କର ପ୍ରକୃତରେ ନବୀନ ବାବୁଙ୍କ ପ୍ରତି ଏତେ ସମର୍ଥନ ଥାନ୍ତା, ମୁଁ ଆଦୌ ମିଟିଂ କରିପାରିନଥାନ୍ତି।
ଆପଣ ତ କରିପାରିନାହାନ୍ତି ବହୁ ଜାଗାରେ।
ମୋତେ କାହିଁକି ସେମାନେ ଆକ୍ରମଣ କରୁଥିଲେ? ମୁଁ ତ ଛୋଟ ଦଳ, ମୋର ତ କିଛି ନଥିଲା।
ଆପଣ ବହୁ ଜାଗାରେ କରିପାରିନାହାନ୍ତି।
ଯୋଉ କରିପାରି ନାହିଁ, ଯୋଉ ଜାଗାରେ ମୁଁ କରିପାରି ନାହିଁ, କୋଉଠି କରିପାରି ନାହିଁ ଯେ ଯୋଉ ଜାଗାମାନଙ୍କରେ ବିଜୁ ଜନତା ଦଳ ତରଫରୁ ମୋ ଉପରେ ଆକ୍ରମଣ କରାହେଇଛି, କାହିଁକି କରାହେଇଛି? ମୁଁ ତ ଛୋଟ ଦଳ, ମୋର ତ କିଛି ନାହିଁ, ସେମାନେ ମୋତେ କାହିଁକି ଆକ୍ରମଣ କରୁଥିଲେ?
କିନ୍ତୁ ଆଜି ଆପଣ ବଡ଼ ଦଳରେ ଅଛନ୍ତି, ଖାରବେଳ ସାର୍।
ସେମାନେ ଯଦି କଂଗ୍ରେସକୁ ଆକ୍ରମଣ କରନ୍ତେ ସେମାନେ କି ନାଇଁ, ବଡ଼ ଦଳରେ ଅଛି ବୋଲି ସେମାନେ ମୋତେ ଆକ୍ରମଣ କରିପାରୁନାହାନ୍ତି। କୌଣସି ଜାଗାରେ ସମର୍ଥନ କିଛି ସେମିତି କିଛି ନାହିଁ।
ତ ଯଦି ଆପଣ ସତରେ ଆପଣଙ୍କ ପଛରେ ଜନମତ ଥାନ୍ତା, ନବୀନ ବିରୋଧୀ ମତ ଥାନ୍ତା, ତାହେଲେ ଆପଣଙ୍କ ଉପରେ କାହିଁକି ଆକ୍ରମଣ ହେଇଥାନ୍ତା? ଆପଣଙ୍କ କର୍ମୀମାନେ ବିଜେଡି କର୍ମୀଙ୍କୁ ଆକ୍ରମଣ କରିଥାନ୍ତେ। କିନ୍ତୁ ଏକପାଖିଆ ହେଇ ଆମେ ଦେଖୁଥିଲୁ ଭିଡ଼ିଓରେ ଆପଣଙ୍କୁ ମାଡ଼ ହେଉଛି ଏବଂ ଆପଣ ଚୁପଚାପ ସହୁଛନ୍ତି। ଆପଣଙ୍କ ପାଖରେ ଦୁଇ ତିନି ଜଣ ଲୋକ ଅଛନ୍ତି। କାହାନ୍ତି ଆଣ୍ଟି ବିଜେଡି ଫୋର୍ସ କଲେ କୁଆଡ଼େ ଯେତେବେଳେ ଆପଣଙ୍କ ଉପରେ ମାଡ଼ ହେଉଥିଲା?
କାରଣ ଆମେ ଯେତେବେଳେ ମିଟିଂ କରୁଥିଲୁ, ବାହାରୁ ଲୋକଙ୍କୁ ବୋହିକି ଆଣୁନଥିଲୁ, ତା ପୂର୍ବରୁ ବ୍ୟାପକ ଭାବରେ ପ୍ରଚାର କରୁନଥିଲୁ। ଆମେ ଯାଇକି ଯେଉଁଠି ଆମକୁ ଯେଉଁଠି ସମୟ ମିଳିଲା, ଆମେ ସେଠି ମିଟିଂ କରୁଥିଲୁ। ଆମ ପାଖରେ ଗୋଟେ ସଂଗଠିତ ମିଟିଂ କରିବା ପାଇଁ ସମ୍ବଳ ନଥିଲା ଆମ ପାଖରେ। ତେଣୁ କରିକି ତା ସତ୍ତ୍ୱେ ମଧ୍ୟ ଶହ ଶହ ଲୋକ ଆମ ମିଟିଂକୁ ଶୁଣୁଥିଲେ।